ଜାତୀୟ ରେକର୍ଡ ଧାରୀ ଓଡ଼ିଆ ଯବାନଙ୍କୁ ନିଜ ଗାଁ ବିଦ୍ୟାଳୟରେ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ରୁଣପୁର ବ୍ଲକ ଅନ୍ତର୍ଗତ ଝାରପଡ଼ା ଗ୍ରାମର ଆସାମର ଜୋରହାଟରେ ଭାରତୀୟ ସ୍ଥଳସେନାରେ ହାବିଲଦାର ଭାବେ କାର୍ଯ୍ୟରତ ଗିରିଜାକାନ୍ତ ବଳିୟାର ସିଂ ଚଳିତ ବର୍ଷ ସେନାବାହିନୀ ଦ୍ୱାରା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆୟୋଜିତ ଆଡଭେଞ୍ଚର ଟ୍ରେନିଂ କ୍ୟାମ୍ପର ସ୍କୁବା ଡାଇଭ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 55 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପୋର୍ଟ ବ୍ଲେୟର, ହାଭଲକ୍, କ୍ୟାମ୍ପବେଲ୍, ଚିଡ଼ିଆ ଟାପୁ ଆଦି ଦ୍ୱୀପପୁଞ୍ଜର ଗଭୀର ଜଳାଶୟରେ ପ୍ରବେଶ କରି ମାତ୍ର 3 ଘଣ୍ଟା ମଧ୍ୟରେ 73 ମିଟର ଗଭୀରତା ଅତିକ୍ରମ କରି ଏହି ସଫଳତା ହାସଲ କରିଛନ୍ତି। ଏଥି ନିମନ୍ତେ ସାରା ଭାରତ ବର୍ଷରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ନୟାଗଡ଼ ଜିଲ୍ଲାପାଳ ତାଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଗିରିଜାଙ୍କ ପାଇଁ ଆଜି ଗାଁ ମାଟି ଝାରପଡ଼ା ଗର୍ବିତ ହୋଇଛି। ଗାଁ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ତାଙ୍କ ବିଦ୍ୟାଳୟ ପରିସରରେ ପ୍ରଶଂସା ପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଆଗାମୀ ଦିନରେ ମାଲେସିଆରେ ସଫଳତା ହାସଲ କରିବା ସହିତ ଗାଁ ମାଟିର ସୁନାମ ବଜାୟ ରଖିବା ନିମନ୍ତେ ସମସ୍ତ ଗୁରୁକୁଳ ଆଶୀର୍ବାଦ ପ୍ରଦାନ ସହ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୁଁ ନୀଳକଣ୍ଠ ଶରଦ ବିଦ୍ୟାପୀଠ, ଝାଡ଼ପଡ଼ା, ରଣପୁର, ନୟାଗଡ଼ର ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପ୍ରଧାନ। ମୋର ପ୍ରିୟ ଛାତ୍ର ଗିରିଜାକାନ୍ତ ବଳିୟାର ସିଂ, ଯିଏ ଆଜି ସର୍ବଭାରତୀୟ ସ୍ତରରେ ସ୍କୁବା ଡାଇଭିଂରେ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 73 ମିଟର ଗଭୀରତାରେ ଅତିକ୍ରମ କରି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ଆମ ଗାଁ, ଆମ ଅଞ୍ଚଳ, ଆମ ସ୍କୁଲ ଗର୍ବିତ। ବିଶେଷ କରି ମୁଁ ଗୁରୁ ଭାବରେ ତାକୁ ଶିକ୍ଷାଦାନ କରିଥିବାରୁ ମୁଁ ବିଶେଷ ଭାବରେ ଗର୍ବିତ ଏବଂ ଆଶା କରୁଛି ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆଗକୁ ଥିବା ମାଲେସିଆ 120 ମିଟର ଗଭୀରତା ଅତିକ୍ରମ କରିବ ଏବଂ ସର୍ବଭାରତରେ ପ୍ରଥମ ସ୍ଥାନ ଅଧିକାର କରିବ ଏବଂ ଆମ ଗାଁର, ଆମ ଅଞ୍ଚଳର, ଆମ ସ୍କୁଲର, ଆମମାନଙ୍କର ଗର୍ବ ଅକ୍ଷୁଣ୍ଣ ରଖିବ।
ଆଡ଼ଭେଞ୍ଚର ହୱାଲଦାର ଗିରିଜାକାନ୍ତ ବଳିୟାର ସିଂ କହୁଛି। ଯେଉଁ ମୋ ୟୁନିଟ୍ ହେଉଛି 1809 Pioneer Unit from Jorhat and Assam। ମୁଁ ମୋ ଗାଁ ଝାଡ଼ପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼ ୱିଥ୍ ରଣପୁରର ପିଲା ମୁଁ, ଯେଉଁଠି ମୁଁ ଭାରତର ସେକେଣ୍ଡ ନମ୍ବରରେ ଆସିଥିଲି ଡାଇଭିଂ ପ୍ରତିଯୋଗିତାରେ। ଆଉ ସର୍ବଭାରତୀୟ ସ୍ତରରେ ମୋତେ ଆମେ ପାଞ୍ଚ ଜଣଙ୍କୁ ସିଲେକ୍ସନ୍ ହେଇଛି ମାଲେସିଆ ଯିବା ପାଇଁ, ଯେଉଁଠିକି 120 ମିଟର ଡାଇଭ୍ ଅଛି। ସେଠି 120 ମିଟର ଡାଇଭ୍ କଲା ପରେ ବି ମୁଁ କିଛି ଏକ୍ସଟ୍ରା କରିବାକୁ ଚାହୁଁଛି କି ମୋ ମା ମାଟି ଭାରତବର୍ଷ ପାଇଁ କିଛି ରେକର୍ଡ଼ କରିବା ପାଇଁ ଚାହୁଁଛି। ଆଉ ମୁଁ ମାନନୀୟ ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରୁଛି କି ସେ ଓଡ଼ିଶା ଟୁରିଜମ୍ ପାଇଁ ଆମ ଓଡ଼ିଶାରେ ଗୋଟେ ଡାଇଭିଂ ସ୍କୁଲ କରନ୍ତୁ ବୋଲି। Thank you.
ରଣପୁରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।